ଚାଷୀଙ୍କ ଚାଷ ଜମିରେ ନିଆଁ ଏବଂ ସବୁଠୁ ଭୟଙ୍କର ନିଆଁ ଲାଗିଛି। ମୁଁ ମୋ ସହଯୋଗୀ କହିବି, ସେ ଦେଖିବ ଆପଣଙ୍କୁ ସେ ଦୃଶ୍ୟ କିଭଳି ଭାବରେ ପ୍ରାୟ 50 ଏକରରୁ ଅଧିକ ଚାଷ ଜମି ଯଦି କହିବା ଯୋଉ ଆଖୁ କିଆରୀ ରହିଛି, ସେ ଆଖୁ କିଆରୀ ନିଆଁ ଲାଗିଛି। ଏବେ ଅବଧି ଦୁଇଟି ଦମକଳ ବାହିନୀ, ଭୁବନ ଏବଂ କାମାକ୍ଷାନଗର ଦମକଳ ବାହିନୀ ଲାଗି ପଡିଛନ୍ତି ନିଆଁ ଲିଭା କାର୍ଯ୍ୟରେ। ସବୁଠୁ ବଡ କଥା ହଉଛି, ଚାଷୀ ଭାଇମାନେ ଯେତେବେଳେ ଧାର କରଜ କରି ସେମାନଙ୍କ ଯୋଉ ଆଖୁ ଚାଷଟି କରିଥିଲେ, ସେ ବର୍ତ୍ତମାନ ସେଥିରେ ନିଆଁ ଲାଗିଯାଇଛି। ଯଦିଓ କାରଣ ଅସ୍ପଷ୍ଟ ରହିଛି, କିନ୍ତୁ ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ସବୁଠୁ ବଡ କଥା ହଉଛି, ଯୋଉ ଚାଷୀ ଭାଇମାନେ ଥିଲେ, ସେ ଚାଷୀ ଭାଇମାନେ ଯଦି କହିବା କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ କୋଉଠି ନା କୋଉଠି ସେମାନଙ୍କର ଯୋଉ ଧାର ଉଦ୍ଧାର କରିବା ଆରମ୍ଭ କରି ବ୍ୟାଙ୍କ ଲୋନ ଆରମ୍ଭ କରି ସେମାନେ ଯୋଉ କାର୍ଯ୍ୟ କରୁଥିଲେ, ତାକୁ ନେଇ ବର୍ତ୍ତମାନ ସେମାନେ ଚିନ୍ତା ପ୍ରକଟ କରୁଛନ୍ତି। ଆମ ନିକଟରେ ଯିଏ ଚାଷୀ ରହିଛନ୍ତି, ସିଧାସଳଖ ଆଲୋଚନା କରିବା। କଣ କହିବେ ଆଜ୍ଞା, ବର୍ତ୍ତମାନ ଆପଣଙ୍କର ଯୋଉ ଚାଷ ଜମି ବର୍ତ୍ତମାନ ଆଖୁ କିଆରେ ନିଆଁ ଲାଗିଛି, କଣ କହିବେ, କେମିତି କଣ ଲାଗିଲା, କେତେବେଳେ ଘଟଣା ଘଟିଲା?
ଆଜ୍ଞା, 4ଟା ବେଳରୁ ନିଆଁ ଲାଗିଲାଣି। କେମିତି ଲାଗିଲା, ଲୋକ ଏପଟେ କାଟୁଥିଲେ, ମଝିରୁ ନିଆଁଟା ଶୁଭିଲା। ଉପରେ ତାର ଯାଇଛି, ସେଥିରୁ ପଡିଲା କି କିଏ ନିଆଁ ଲଗେଇଲା, କିଛି ଜାଣି ହେଲାନି।
କେତେ ଏକର ଚାଷ ଜମି, କେତେ ଟଙ୍କା ପ୍ରାୟ ଖର୍ଚ୍ଚ କରିଥିଲେ ଆପଣ?
25 ଲକ୍ଷ 30 ଲକ୍ଷ ଟଙ୍କା। 50 ଏକର ଚାଷ ଜମି ହେଇଛି ଆଖୁ। କିଛି ବି ଗୋଟେ ହେଲେ ମାନେ 1 ଏକର କଟା ହେଇଛି ଜଷ୍ଟ, ଏଇଟା ଜଳୁଛି ଦେଖନ୍ତୁ, ସବୁ ଆଖୁ ଥୁଆ ହେଇଛି, କିଛି ଗୋଟେ ହେଲେ ବି ଏଥିରୁ ଯାଇନି। ଏଠି ତ ଜଳିଛି ନିଆଁରେ, ସବୁ ତ ଜଳିଗଲା, ସେ ତ ଆଖୁର ତାର।
କେତେ ଚାଷୀ ପ୍ରାୟ ଆପଣ ଯୋଉ ଥିଲେ ବର୍ତ୍ତମାନ ଏଇଠି ଆପଣଙ୍କର ଚାଷ ଜମିରେ କେତେ ଚାଷୀଙ୍କର ଆଖୁ ଚାଷ ନଷ୍ଟ ହେଇଛି?
ଆଖୁ ଚାଷୀ ଆମ 4-5 ଜଣ ଯାକର ନଷ୍ଟ ହେଇଯାଇଛି।
କଣ କହିବେ, ବର୍ତ୍ତମାନ ଯୋଉ ନିଆଁ ଲିଭା ଜାରି ହେଇଛି, ଆପଣଙ୍କର ଯୋଉ କ୍ଷୟକ୍ଷତି ହେଇଛି, କେତେ ଏକର ଚାଷ ବର୍ତ୍ତମାନ ଲାଗିଗଲାଣି ଅଲରେଡି ନିଆଁ?
ଏବେ ସମ୍ପୂର୍ଣ୍ଣ ଭାବେ ଜଳି ଜଳି ଆସିଲାଣି। ଏବେ ସିଆଡୁ ପୁରା ଆଖୁ ଗଛ ଠିଆରେ ଯାହା ଏଠି କଟା ଜାଗା ହିଁ ଲାଗିଲାଣି। ଆଉ ଯେତେ ଅଗ୍ନି ବାଲା ସେମାନେ କଣ୍ଟ୍ରୋଲ କରିପାରିଲେନି। ଆଉ ସେତିକି ତାଙ୍କର ଯୋଉ ପ୍ରକାର ଅଛି, ସେ ଅନୁସାରେ ସେମାନେ କିଛି କଣ୍ଟ୍ରୋଲ କରିପାରିଲେନି।
ନିହାତି ଭାବରେ ଆପଣ ଦେଖୁଥିବେ, ମୁଁ ମୋର ସହଯୋଗ କହିବି, ସେ ଦୃଶ୍ୟ ଆପଣଙ୍କୁ ଦେଖିବେ କିଭଳି ଭାବରେ ନିଆଁ ଲାଗିଛି। ଆମ ନିକଟରେ ମଧ୍ୟ ଆଉ ଜଣେ ଅଛନ୍ତି। କଣ କହିବେ ଆଜ୍ଞା, ଆପଣଙ୍କର ଯୋଉ ବର୍ଷକରେ ଯୋଉ ଫସଲ କରିଥିଲେ, ଧାର କରଜ କରି ଟଙ୍କା ଆଣି ଏପରି ଯୋଉ ଆପଣ ଯୋଉ ଆଖୁ ଚାଷ କରିଥିଲେ, ବର୍ତ୍ତମାନ ନିଆଁ ଲାଗିଛି, କଣ କହିବେ ଆକୁ ନେଇ?
ଆମେ ବର୍ତ୍ତମାନ ଲୋନ୍ ବି କରିଛୁ, କରଜ ବି ଆହୁରି ଅଲଗା କରିଛୁ। ଆଉ ବର୍ତ୍ତମାନ ବି ଜାଗା 15 ଏକର ଭଳିଆ ପୁରା ନିଆଁ ଲାଗି ସାରିଲାଣି। ଆଉ ଯାହା କଲେ ବି ଅଗ୍ନି ସବୁ ଆସିଥିଲେ, ସିଏ ବି କରିପାରିଲେନି, ତାକୁ ସମ୍ଭାଳି ପାରିଲେନି, ସବୁ ପୁରା ଜଳୁଛି ନିଆଁ ଆଉ।
ନିହାତି ଭାବରେ ନିଆଁ ଜଳୁଛି, ଅଦ୍ୟାବଧି ମଧ୍ୟ ନିଆଁ ଲିଭୁନି। ଆମ ନିକଟରେ ଅଛନ୍ତି ଅଗ୍ନିଶମ ବାହିନୀର ଡିପାର୍ଟମେଣ୍ଟର ବିଭିନ୍ନ ଅଧିକାରୀ ମାନେ ମଧ୍ୟ ଲାଗିଛନ୍ତି। ଆପଣ ଦେଖିପାରୁଥିବେ ଏ ଦୃଶ୍ୟ କିଭଳି ଭାବରେ ନିଆଁ ଜଳୁଛି ଏବଂ କୋଉଠି ନା କୋଉଠି ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛି। ଚାଷୀର କୋଉଠି ନା କୋଉଠି ଯୋଉ ଚାଷକୁ ନେଇ ସେ ବର୍ଷକର ଫସଲ କରିଥିଲା ଏବଂ ଏଥିରୁ ଦୁଇ ପଇସା ରୋଜଗାର କରି ତା ପରିବାର ପ୍ରତିପୋଷଣ କରିବ ବୋଲି ସେ ଚିନ୍ତା କରିଥିଲା, ବର୍ତ୍ତମାନ ସେ କୋଉଠି ନା କୋଉଠି ୟାକୁ ନେଇ ଏଇ ଯୋଉ ଭୟଙ୍କର ନିଆଁ ବର୍ତ୍ତମାନ ଲାଗି ରହିଛି ଏବଂ ଅଗ୍ନିଶମ ବାହିନୀ ଭାଇମାନେ ମଧ୍ୟ ଲାଗି ପଡିଛନ୍ତି। କଣ କହିବେ ଆଜ୍ଞା, ଏଇ ଯୋଉ କେତେ ଏକର ଚାଷ ଜମି ଲାଗିଛି, କଣ କେମିତି ଆପଣଙ୍କ ତରଫରୁ ପ୍ରୟାସ କରାହଉଛି?
ତ ଆମେ 50 ଏକର ପାଖାପାଖି ଆଖୁ ଲଗେଇଛୁ। ଏଇ ଯୋଉ ବର୍ତ୍ତମାନ 15 ଏକର ନିଆଁ ଲାଗି ସାରିଲାଣି ଅଲରେଡି। ଆକୁ ନିଭାଇବା ପାଇଁ ଭୁବନ ଆଉ କାମାକ୍ଷାନଗର ଦୁଇଟା ଅଗ୍ନିଶମ ବିଭାଗ ଆସିକି ନିଭାଉଛନ୍ତି, ତଥାପି ଆୟତ୍ତ କରି ହେଉନାହିଁ। ଆଉ ଆମକୁ କେମିତି ଶୀଘ୍ର ଏହାର ଉଚିତ କ୍ଷତିପୂରଣ ଦିଆଯାଉ ଆଉ ସରକାର ତରଫରୁ ସାହାଯ୍ୟ କରାଯାଉ।
ନିହାତି ଭାବରେ କୋଉଠି ନା କୋଉଠି ବର୍ତ୍ତମାନ ଚାଷୀଙ୍କ ଯଦି କହିବା ତା ମୁଣ୍ଡରେ ବଜ୍ରାଘାତ ପଡିଛି। ସବୁଠୁ ବଡ କଥା ହଉଛି, ନିଆଁ ବର୍ତ୍ତମାନ ଥମିବାର ନାଁ ଧରୁନି। କୋଉଠି ନା କୋଉଠି ଚାଷୀର ଏ ସମୟରେ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ପଦକ୍ଷେପ ଯଦି ଗ୍ରହଣ କରାଯିବ, ତାହେଲେ ଚାଷୀ ଭାଇଟି ଉପକୃତ ହୋଇପାରିବ। ମେଘାଳୟ ଦିୱାନୀ କୁମାର ସାହୁ, ଏମବିଏସ୍ ଟିଭି।